मैं गरीब है।
मैं गरीब है।
पैसा चाहिए, पैसा।
ତ happy Republic Day all of you guys. ମାନେ ଟ୍ୟାଲେଣ୍ଟେଡ଼ ପର୍ସନ୍ ଥିଲେ, ତାଙ୍କର ଆଜି ବିୟୋଗ ଘଟିଛି ବହୁତ ଦିନ ପରେ। ମୋ ଜଣେ ଭାଇକି ଦେଖ, ଓଡ଼ିଆ ଭାଇ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ଏବେ ଏଇଠୁ ହିଁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦିନ ଦ୍ୱିପହର ସମୟ, ଖାଇ ପିଇକି ଫ୍ରେଶ୍ ହେଇଯାଇଛି। ତ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଜୟ ଶ୍ରୀରାମ, ଜୟ ବାବା ଗୋରଖନାଥ, ଜୟ ମା ଶାରଳା, ଜୟ ପ୍ରଭୁ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। The Evening Manoj, let's start today vlogs. ତ ଭାଇମାନେ, ବର୍ତ୍ତମାନ ହେଇଯାଇଛି ଦିନ 2ଟା। ବର୍ତ୍ତମାନ ଆଜି ଛୁଟି ଥିଲା ଯେହେତୁ ସଣ୍ଡେ, ଘରେ ଥିଲି। ବାପାର ମୋର ଘରେ ଥିଲୁ। ବାପା ନାଇଟ୍ ଡ୍ୟୁଟିରୁ ଆସିଲେ, ରୋଷେଇବାସ କରି ଖାଇ ପିଇକି, ମାଛ ତରକାରୀ ଫାଛ ଖାଇ ପିଇକି ରେଡ଼ି ହେଇଯାଇଥିଲି। ସକାଳୁ କୌଣସି ଭିଡ଼ିଓ କରିନଥିଲି। ତ ଏବେ ବର୍ତ୍ତମାନ ଫ୍ରି ହେଇଯାଇଛି, ଭିଡ଼ିଓଟା ବ୍ଲଗ୍ଟା କଲି। ଠିକ୍ ଅଛି। ତା ସହିତ ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, 2026 ଜାନୁଆରୀ 26, ଜାନୁଆରୀ 26 ଗଣତନ୍ତ୍ର ରିପବ୍ଲିକ୍ ଡେ, ଗଣତନ୍ତ୍ର ଦିବସ। ତ ଗଣତନ୍ତ୍ର ଦିବସରେ ବହୁତ ଟେରରିଷ୍ଟ ମାନଙ୍କର ଟାର୍ଗେଟ୍ ହେଇକି ଅଛି ଭାରତବର୍ଷ। ତ ତା ପାଇଁ ହାଇ ଆଲର୍ଟ ଜାରି ହେଇଛି ଭାରତବର୍ଷରେ। ତ ଷ୍ଟେ ସେଫ୍। ଆଉ ସେମିତି କିଛି ମାନେ ଡାଉଟପୂର୍ଣ୍ଣ ଲୋକଙ୍କୁ ଦେଖିଲେ ଆପଣ ଅଞ୍ଚଳରେ ଥିବା ପୋଲିସ ଥାନାରେ ଖବର ଦିଅନ୍ତୁ, ପୋଲିସକି ଖବର ଦିଅନ୍ତୁ, ଷ୍ଟେପ୍ ନିଅନ୍ତୁ। ଭାରତ ଆମର ମା, ତ ତା'ର ସୁରକ୍ଷା ଦାୟିତ୍ୱ କେବଳ ପୋଲିସ ଆଉ ଆର୍ମି ଅଫିସର ତାଙ୍କର ନୁହଁ, ଆମର ମଧ୍ୟ ହେଉଛି। ଫାଷ୍ଟ ଅଫ୍ ଅଲ୍ କଥା, ଏଇ କଥାଟା ମୁଁ ଆପଣମାନଙ୍କୁ କହିଲି। ତ ମୋର କର୍ତ୍ତବ୍ୟ, ଆପଣଙ୍କ କର୍ତ୍ତବ୍ୟ, ସମସ୍ତଙ୍କ କର୍ତ୍ତବ୍ୟ। ସେକେଣ୍ଡ ଥିଙ୍ଗ, ଆଉ ଗୋଟେ କଥା, ଓଡ଼ିଆ କଳା ଜଗତରେ ଅପୂରଣୀୟ କ୍ଷତି ଗୋଟେ ଘଟିଛି, ଯେଉଁଟାକି ଘଟିବା କଥା ନୁହଁ, କିନ୍ତୁ ଘଟିଛି। ସେ ହେଲା ଆମ ଅଭିଜିତ ମଜୁମଦାର, ମେଲୋଡ଼ି କିଙ୍ଗ, ଦାଦା ବୋଲି ଯାହାକୁ ଆମେ ପରିଚିତ, କମ୍ପୋଜର, ସିଙ୍ଗର, କ'ଣ କ'ଣ ତାଙ୍କ ନାଁରେ କହିବି। ଠିକ୍ ଅଛି। ଗୋଟାଏ ପର୍ସନ୍ ଏତେ ସାରା ତାଙ୍କ ନାଁରେ କିତାବ, ଏତେ ସାରା ଆୱାର୍ଡ଼, ଦାଦା, ମେଲୋଡ଼ି କିଙ୍ଗ, ସିଙ୍ଗର, କମ୍ପୋଜର, କଣ୍ଠଶିଳ୍ପୀ, ମାନେ ବହୁତ ବଡ଼ ବ୍ୟକ୍ତିତ୍ୱର ଲୋକ ସେ ଥିଲେ। ଆଜି ତାଙ୍କର ମାନେ ବିୟୋଗ ଘଟିଛି। ଅସୁସ୍ଥ ଅବସ୍ଥାରେ ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ କିଛି ଦିନ ଧରି। ବର୍ତ୍ତମାନ ତାଙ୍କର ବିୟୋଗ ଘଟିଯାଇଛି। ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। କଳା ଜଗତରେ ବହୁତ ବଡ଼ କ୍ଷତି ହେଇଛି। ଓଡ଼ିଶା ଯାହାକୁ ଓଡ଼ିଶାବାସୀ, ଭାରତବର୍ଷର ସମସ୍ତ ମାନେ ବି ଜାଣିଛନ୍ତି, ଦର୍ଶକମାନେ, ସେମାନେ ମର୍ମାହତ ହୋଇପଡ଼ିଛନ୍ତି। ଓଡ଼ିଆ କଳା ଜଗତରେ ମଧ୍ୟ ପ୍ରତ୍ୟେକ କଳାକାର ମର୍ମାହତ ହୋଇପଡ଼ିଛନ୍ତି। ସେଭଳି କ୍ଷତିପୂରଣ ହେବାଟା ସମ୍ଭବ ନୁହେଁ ବୋଲି ମୁଁ ଭାବୁଛି। ତ ଏ ହେଲା ସେକେଣ୍ଡ ଥିଙ୍ଗ। ଭାଇମାନେ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଜଗନ୍ନାଥ ଶାନ୍ତି ଦିଅନ୍ତୁ, ଏତିକି ହିଁ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ। ଠିକ୍ ଅଛି। ତ ବର୍ତ୍ତମାନ ଭାଇମାନେ, ମୁଁ ତ ଇଏ ସବୁ ସରିଗଲା। ବର୍ତ୍ତମାନ ମୁଁ ଖାଇ ପିଇ ଘରୁ ବାହାରି ପଡ଼ିଛି। ମୋର ରିଚାର୍ଜଟା ନଥିଲା, ବାରିକକୁ କହି, ଆକାଶକୁ କହି ରିଚାର୍ଜଟା କରେଇ ଦେଇଛି। ଗରିବ ଲୋକ, କେଉଁଠୁ ପଇସା କରିବି, ପଇସା ଆଣିବି? ତ ପଇସା ପତ୍ର ନାହିଁ ବୋଲି ରିଚାର୍ଜଟା କରିପାରୁନଥିଲି। ତ ଆକାଶକୁ କହି କରେଇ ଦେଇଛି। ଆକାଶ ବର୍ତ୍ତମାନ ଦୋକାନ ଅଛି, ତା ଦୋକାନକୁ ଯିବା, ଯଦି ଫାଙ୍କା ଥିବ କ୍ୟାମେରାଟା ଅନ୍ କରିବା, ଦେଖିବା ସେ କ'ଣ କହୁଛି। ଠିକ୍ ଅଛି। ବାପା ଶୋଇଛନ୍ତି ରୁମ୍ରେ, ମୁଁ ପଳେଇ ଯାଇଛି ବାହାରକୁ, ଯାଇକି ଦେଖିବା ତା ପାଖରେ। ଆଉ ଛୁଆମାନେ ଏଠି ଖେଳୁଛନ୍ତି ଆସିକି, ଦେଖ ଗଡ଼ିଆଟା ପୁରା ଏମିତି। ଜାନୁଆରୀ 26 ପାଇଁ ପୁରା ପ୍ରିପାରେସନ୍ ଚାଲିଛି ସବୁଆଡ଼େ। ମୋର ବର୍ତ୍ତମାନ 2 ଦିନ ଛୁଟି, ସେମିତି କିଛି ପ୍ଲାନ୍ ନାହିଁ, ଘରେ ରହିବା କଥା। ପଇସା ପତ୍ର ଟିକେ ରହିଲେ କେଉଁଠି ଟିକେ ପ୍ଲାନ୍ କରିବି। ପଇସା ପତ୍ର ନାହିଁ ବୋଲି କେଉଁଠି ଯିବାକୁ ଇଚ୍ଛା ହେଉନି। ଠିକ୍ ଅଛି, ଯିବା ଦେଖିବା ବାରିକ ପାଖକୁ। ଆଉ ଜଣେ ଭାଇକି ଦେଖ, ଓଡ଼ିଆ ଭାଇ। ଆଉ କ'ଣ କହିବ? ଖାଲି ହାଇ କହିବ। ଆଉ ଜୟ ଜଗନ୍ନାଥ। ଇଏ ଦେଖି ହତାଶ ଦେଖିଲେ, ମୋତେ ଦେଇଛି 400 ଟଙ୍କା ରିଚାର୍ଜ କରିବା ବୋଲି, ହତାଶ ହେଇକି ବଇଛି, ପୁରା ଟେନସନ୍। अरे हम गरीब है रे तेरे से।
मैं गरीब है।
मैं गरीब है।
पैसा चाहिए, पैसा।
पैसा चाहिए, पैसा। ଭାଇ, ବିଶ୍ୱାସ କରୁନି, 400 ଟଙ୍କା ଦେଇଛି ହେଲେ ଛଅ ଥର ପଇସା ନାହିଁ। ତ ପଇସା ଦବୁ ନା ଦବୁନି? ମୁଁ କହିଲି ନା ଦେବିନି। ନା ଦବୁନି ଯଦି ମୁଁ ଘରକୁ ପଳେଇବି, ତୋ ସ୍ତ୍ରୀକି ଟେକି ନେଇ ପଳେଇବି। ମାନେ ଏଇଭଳିଆ ମୋତେ ଧମକଉଛି। ମୁଁ ବାହା ହେଇକି ମୋତେ ଏଇଭଳିଆ ଧମକଉଛି, ବାହା ହେଇସାରିଲା ପରେ କୋଉଭଳିଆ ଧମକେଇବ ଖାଲି ଚିନ୍ତା କର। ଦେଖିଲ, ଦେଖା ହଉଛି ସିନା ସାଦା ସିଧା ସରଳ ପିଲା, କିନ୍ତୁ ଜମା ସାଦା ନୁହଁ ପୁରା।
पैसा नहीं है अकाउंट में।
କହୁଛି ପଇସା ନାହିଁ, କହୁଛି ପଇସା ନାହିଁ। भाई, वो अलग अलग आके कॉमेडी करके चला गया, पैसा नहीं है अकाउंट में। देख रहा है, जो आ रहा तुमको बजा रहा है, हम लोग कुछ नहीं बोल रहा है, बाहर का आदमी बोल रहा है।
भाई, क्या बोल सकता?
ତ ମୁଁ ଯାଇଥିଲି ରୋଷେଇ କରିବା ପାଇଁ, ବାପା ହେଲା ମନେ ପକେଇଲା, ପାଣି ଟଣ୍ଟରେ ନାଖିଲା।
ମୁଁ ଜାଣିପାରିଲି ଏଇ ଶଳାଟା ଛଡ଼ା ଆଉ କେହି ହେଇନଥିବେ। ଗୋଟେ ଆସିକି କହୁଛି, ମୁଁ ତୋ କଥା ଭାବୁଥିଲି, ଯାହା କହୁଥିଲି ରୋଷେଇ କରୁଥିଲି। ନୋ ଭାଇ, କହୁଥିଲା ସେଇ କଥା।
ଏକ୍ଜାକ୍ଟଲି, ଏଇଠି ଛିଡ଼ା ହେଇଥିଲା ବେଳେ କହୁଥିଲି ପା। ମନୋଜ ଆସିନାହାନ୍ତି ଏଯାଏଁ।
ହଁ।
ଆଉ କହୁ କହୁ ତମେ ଗୋଟେ ସେକେଣ୍ଡ ଆସ।
ତ କୋଉ କୋଉ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ କ'ଣ ଟିଫିନ ବ୍ୟବସ୍ଥା କରିବା କଥା କରିବ, ନହେଲେ ଯେ ମାଡ଼ କୁଲମ ଖାଇବ କାଲି ଭଳିଆ। ଆଉ ଖାଲି ପିଠି, ଖାଲି ମୁଣ୍ଡ ଧରିଲି, ବାଡିଲି ବାଡିଲି ବାଡିଲି, ଧୁମ୍ ବାଡିଲି ତାକୁ। आज रात को आएगा वो वाला ब्लॉग।
कौन सा?
कल जो मार खा रहा था इधर, बोला था ना तुम मत पकड़ो।
पकड़ पकड़ के मार रहा था हमको।
अल्लाह पर ବର୍ତ୍ତମାନ କମେଡି ହବ।
खाने के लिए भी तो उसको मार भी खाता।
अभी फुल वीडियो ऐसा बनाना है रात 12 बजे तक तो स्टोरेज फुल, एडिटिंग करने के लिए भी 2 दिन लग जाएगा, जो कॉमेडी होता है हम लोग का। लेकिन थोड़ा बहुत कॉमेडी देख लो।
खाना भी खिलाओ, उसको पापड़ी चाट के पैसा भी दिया, प्लस मार भी खाए। क्या लाभ हुआ? इससे अच्छा मार खा लेता, पापड़ी चाट के पैसा नहीं देता।
खाना भी तुम खिलाएगा, मार भी तुम ही खाएगा।
मार भी खाएगा। इसमें क्या लाभ हुआ? लॉस हो गया।
तो ठीक है, अभी क्या कराएगा?
अभी क्या लाने जाओगे? लाने जाओ।
नहीं, वो क्या खाएगा बोला तब ना।
अब क्या लाओगे तुम जानते हो।
तुम बोलेगा तब ना।
पैसा लो।
हाँ, लेना।
पैसा मिला।
ଭାଇ।
पैसा ले जाएगा।
ଘୁଷ ନଉଛି, ଘୁଷ ନଉଛି, ଟିଫିନ ନ ବୋଲେ ତ ଘୁଷ ନଉଛି ଦେଖ।
ए लो गाड़ी का चाबी।
हाँ, अब क्या खाएगा बोल बोल।
गांधी जी का तो दो चश्मा दिखाई दे रहा।
गांधी जी का देखते देखते टाइम निकल जाएगा, खाना ही नहीं खाएगा। ଠିକ ଅଛି, ସେ ରୋଲ କରିବ ଘଣ୍ଟାଏ, ତାପରେ କହିବ ଠିକ 8ଟା ବେଳକୁ ଦେଖ।
क्या खा
କଥାଟା ବହୁତ ହେଇଗଲା, ଆକାଶରେ ମଜା ତାର ଆମର ବହୁତ ହେଇଗଲା। ମୁଁ ବର୍ତ୍ତମାନ ରୁମ୍ରେ ଆଜି ଲାଷ୍ଟ ବ୍ଲଗ୍ର ଲାଷ୍ଟ ପାର୍ଟରେ ଆସି ପହଞ୍ଚି ଯାଇଛନ୍ତି। ଜାନୁଆରୀ 26 ରିପବ୍ଲିକ୍ ଡେ ଭାବେ ଆମେ ପାଳନ କରନ୍ତୁ, ସାରା ଭାରତବର୍ଷ ପାଳନ କରେ। ତ ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଗଣତନ୍ତ୍ର ଦିବସର ଅର୍ଥ ମୁଁ କହିବା ଠାରୁ ବେଟର୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଦେଶ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ହିଁ ଏ ଦେଶ ଅଛି। ତ ସେଥିପାଇଁ ଗଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସରେ ଆମର ସମ୍ବିଧାନ ମାନେ ପାଳିତ ହେଇଥିଲା, ଲ ଗୁଡ଼ା ସବୁ ଲୋକଲୋଚନକୁ ଆସିଥିଲା। ଗଣତନ୍ତ୍ର ଦିବସ ତ ଆମ ପାଇଁ ବହୁତ ବଡ଼ ଜିନିଷ, ଭାରତବର୍ଷ ପାଇଁ ବହୁତ ବଡ଼ ଜିନିଷ, ଭାରତ ମା ପାଇଁ ବହୁତ ବଡ଼ ଜିନିଷ। ତ happy Republic Day all of you guys। ଠିକ୍ ଅଛି, ସମସ୍ତ ମୋ ଦର୍ଶକମାନଙ୍କୁ। ତ ଜାନୁଆରୀ 26 ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ଠିକ୍ ଅଛି, ତ ମୋ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ। ତା ସହିତ ଯେମିତିକି ଫାଷ୍ଟରେ ମୁଁ କହିଥିଲି, ଆମର ଓଡ଼ିଶା କଳା ଜଗତର ଗୋଟେ ବହୁତ ବଡ଼ କ୍ଷତି ଘଟିଛି, ଯାହାକି ହେଉଛି ଦାଦା ବୋଲି ଆମେ ଯାହାକୁ ଜାଣିଛନ୍ତି ବା ଅଭିଜିତ ମଜୁମଦାର, କଣ୍ଠଶିଳ୍ପୀ, କମ୍ପୋଜର, ମାନେ କ'ଣ କ'ଣ ତାଙ୍କ ନାଁ ନାହିଁ, ମେଲୋଡ଼ି କିଙ୍ଗ ବୋଲି ବି ତାଙ୍କୁ ଆଖ୍ୟା ଦିଆଯାଇଛି ଓଡ଼ିଶାରେ। ତାଙ୍କୁ ପ୍ୟାନ୍ ଇଣ୍ଡିଆରେ ବି ଲୋକ ଜାଣିଛନ୍ତି, କିଛି ଲୋକ ଅଛନ୍ତି ପ୍ୟାନ୍ ଇଣ୍ଡିଆରେ ବି ଜାଣିଛନ୍ତି, କାହିଁକିନା ବଲିଉଡ଼ରେ ବି କିଛି କାମ କରିଛନ୍ତି। ଠିକ୍ ଅଛି, ତ ବହୁତ ମାନେ ଟ୍ୟାଲେଣ୍ଟେଡ଼ ପର୍ସନ୍ ଥିଲେ। ତାଙ୍କର ଆଜି ବିୟୋଗ ଘଟିଛି। ବହୁତ ଦିନ ପରେ, ବହୁତ ଦିନ ମେଡ଼ିକାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ରହି ବର୍ତ୍ତମାନ ଆଜି ତାଙ୍କର ଦେହାନ୍ତ ଘଟିଛି। ବହୁତ ମର୍ମାହତ, କଷ୍ଟଦାୟକ ଘଟଣା। ସେ ଜାଗା କେବେ ପୂରଣ ହେବନି ଓଡ଼ିଶା କଳା ଜଗତରେ। ଠିକ୍ ଅଛି, ତ ବେସିକାଲି କଥା ହେଉଛି ଏଇଆ। ଲାଷ୍ଟକୁ କହୁଛି ପୁଣି ଥରେ ଆପଣମାନଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଠିକ୍ ଅଛି, ଆମେ ଆମ ଭାରତ ମାଆକୁ ସମ୍ମାନ ଦେବା, ସମ୍ବିଧାନକୁ ସମ୍ମାନ ଦେବା, ଲକୁ ସମ୍ମାନ ଦେବା, ଭାଇ ଭଉଣୀ ମା ବାପା ସମସ୍ତଙ୍କୁ ସମ୍ମାନ ଦେବା। ସେ କହୁଛି ଆମର ଗଣତନ୍ତ୍ର, ତାର ଅର୍ଥଟା ହିଁ ହେଉଛି ଗଣତନ୍ତ୍ର ଦିବସ ମୁଁ ଭାବୁଛି। ଆପଣଙ୍କ ମତରେ କ'ଣ ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିନ୍ତ ଜଣାନ୍ତୁ। ଗଣତନ୍ତ୍ର ଦିବସ ମାନେ କ'ଣ ଆପଣଙ୍କ ହିସାବରେ? ମୋ ହିସାବ ତ ଏଇଆ, ଭାରତ ମାଆକୁ ସମ୍ମାନ ଦେବା, ଭାରତର ସୋଲଜରଙ୍କୁ ସମ୍ମାନ ଦେବା, ଭାରତର ପ୍ରତ୍ୟେକଟି ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା, ପ୍ରତ୍ୟେକଟି ମାଆକୁ ସମ୍ମାନ ଦେବା, ଠିକ୍ ଅଛି, ଆଇନକୁ ସମ୍ମାନ ଦେବା, ଠିକ୍ ଅଛି, ପ୍ରତ୍ୟେକଟି ଜିନିଷକୁ ଭାରତର ସମ୍ମାନ ଦେବା, ସେଇଟା ହେଉଛି ଗଣତନ୍ତ୍ର ଦିବସରେ ମୁଁ ଭାବୁଛି। ଗଣମାନେ କେହି ନୁହନ୍ତି, ଗଣମାନେ ଜନସାଧାରଣ। ଠିକ୍ ଅଛି, ତ ଯାହା ପାଇଁ ତନ୍ତ୍ର ଅଛି ସେଇମାନଙ୍କ ପାଇଁ ପୁଣି ତାଙ୍କ ପାଖରୁ ପୁଣି ସେଇ ଜିନିଷଟା ବି ଆକ୍ସେପ୍ଟ କରିବା ଦରକାର ନା କ'ଣ? ସେଟା ହେଉଛି କିଛି ନାହିଁ, ସମ୍ମାନ। ଠିକ୍ ଅଛି, ତ ମୁଁ ଭାବୁଛି ଏଇଆ, ମୋର ଏତିକି କହିବି। ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ସୁନ୍ଦର ଶାନଦାର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ଟା ମୋ ପାଇଁ ମୋଟିଭେସନ୍। ଠିକ୍ ଅଛି, ମୁଁ ଇନ୍ସପାୟାର ହେବି। Stay tune guys, ଜୟ ଜଗନ୍ନାଥ, ଶୁଭରାତ୍ରି।